ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଆଜି ମୁଁ ପୁଣି ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ ଭିଡ଼ିଓ ସହ ଆସିଛି। ଆଜି ଆମେ ଡିସ୍କସନ୍ କରିବା ନବୋଦୟ ବିଦ୍ୟାଳୟ ସମିତି। ଆପଣ ଜାଣିଥିବେ ଜବାହରଲାଲ ନବୋଦୟ ବିଦ୍ୟାଳୟ ଯାହା ଅଛି, ଏଥିରେ ଇଏ ବାହାରିଛି, ନନ୍ ଟିଚିଂ ପୋଷ୍ଟ ବାହାରିଛି। ଏଥିରେ କିଛି ଗୁଡ଼ାଏ ପୋଷ୍ଟ ବାହାରିଛି। ତ recruitment drive 2024 non teaching post ବାହାରିଛି ଜବାହର ନବୋଦୟ ସମିତି, ଯାହାକି ଇଏ ହେଉଛି ଆପଣଙ୍କର Ministry of Education, Department of School Education and Literacy, Government of India ଅଣ୍ଡରରେ ଆସୁଛି। ତ ଇଏ ହେଉଛି ରେଗୁଲାର ପୋଷ୍ଟ। ତ ଗୁଡ଼ାଏ ପୋଷ୍ଟ ବାହାରିଛି। ପୋଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ଆପଣଙ୍କର ଇଏ ହେଉଛି, ଦେଖନ୍ତୁ, Assistant Section Officer, female staff nurse, audit assistant, legal assistant, junior translation officer, stenographer, computer operator, catering supervisor, junior secretariat assistant, ତ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ଏଇସବୁ ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି, ବିଭିନ୍ନ ପ୍ରକାର କାଟାଗୋରୀର ପୋଷ୍ଟ ବାହାରିଛି। ତ କେମିତି ଏଇସବୁ ପୋଷ୍ଟକୁ କେମିତି ଆପଣ ଆପ୍ଲାଏ କରିପାରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ନବୋଦୟ ବିଦ୍ୟାଳୟ ସମିତିରେ ନନ୍ ଟିଚିଂ ପୋଷ୍ଟ ବାହାରିଛି। ଇଏ ହେଉଛି ଯଦି କଥା ହେବା, ଦେଖନ୍ତୁ, ପୋଷ୍ଟ ନେମ୍ ଯଦି କଥା ହେବା, କ୍ୟାଡର ଦେଖନ୍ତୁ, ଇଏ ହେଉଛି Assistant Section Officer, audit assistant, junior translation officer, legal assistant, stenographer, computer operator, junior secretariat assistant, multitasking staff। ଏସବୁ ହେଡ଼କ୍ୱାର୍ଟରରେ ଆର୍ଓରେ ପୋଷ୍ଟିଂ ହେବ। ଆଉ female staff nurse, catering supervisor, junior secretary assistant, junior secretariat assistant, electrician cum plumber, lab attendant, mess helper, ଇଏ ସବୁ ଜବାହରଲାଲ ନବୋଦୟ ବିଦ୍ୟାଳୟରେ ହିଁ ଆପଣଙ୍କୁ ପୋଷ୍ଟିଂ ହେବ। ତ ଇଏ ସବୁ କ୍ୟାଡର ଅଛି, ଅଲଗା ଅଲଗା କ୍ୟାଡର ଅଛି। ଆପଣଙ୍କୁ ଏନିୱେୟାର ଇନ୍ ଇଣ୍ଡିଆରେ ପୋଷ୍ଟିଂ ହେଇପାରେ, ଯାହା ଅଲରେଡ଼ି ମେନସନ୍ ହେଇଛି। ତ ସେଇ ଜିନିଷ ଆପଣଙ୍କୁ ଆଗରୁ ଜାଣିନେବାର ଅଛି। ତାପରେ ପୋଷ୍ଟ ବିଷୟରେ ଯଦି କଥା ହେବା, କାଟାଗୋରୀ ୱାଇଜ୍ ଯଦି କଥା ହେବା, female staff nurse group B post ବାହାରିଛି, ପୋଷ୍ଟ କୋଡ଼୍ 1। ଯେତେବେଳେ ଆପଣ ଆପ୍ଲାଏ କରିବେ, ଆପଣ ପୋଷ୍ଟ କୋଡ଼୍ ଆପଣଙ୍କୁ ମେନସନ୍ କରିବାର ଅଛି, କେଉଁ ପୋଷ୍ଟ କୋଡ଼୍ ଅଣ୍ଡରରେ ଆପଣ ଆପ୍ଲାଏ କରୁଛନ୍ତି। ତ ଇଏ ହେଉଛି female staff nurse group B post, post code 1। ୟୁଆର୍ରେ 85ଟି, EWS 12ଟି, OBC 12ଟି, 10ଟି SC, ଦୁଇଟି ST, total 121ଟି ବାହାରିଛି। ଇଏ ହେଉଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ମଧ୍ୟ ପୋଷ୍ଟ ଅଛି। ତାପରେ ଯଦି କଥା ହେବା, Assistant Section Officer group B post ବାହାରିଛି, ପୋଷ୍ଟ କୋଡ଼୍ 2। ଏଥିରେ ମଧ୍ୟ ୟୁଆର୍ରେ ଚାରୋଟି, ଇଡବ୍ଲ୍ୟୁଏସ୍ରେ କିଛି ନାହିଁ, OBC ଗୋଟିଏ, ST କିଛି ନାହିଁ, ଟୋଟାଲ୍ ପାଞ୍ଚଟି। ତାପରେ ଅଡ଼ିଟ୍ ଆସିଷ୍ଟାଣ୍ଟ ଯଦି କଥା ହେବା, ଇଏ ମଧ୍ୟ group B post, post code ହେଉଛି 3। ୟୁଆର୍ରେ ଆଠଟି, ଇଡବ୍ଲ୍ୟୁଏସ୍ରେ ଗୋଟିଏ, OBC ଗୋଟିଏ, ଏସ୍ସିରେ ଦୁଇଟି, ଟୋଟାଲ୍ 12ଟି। ତାପରେ junior translation officer group B post ଯଦି କଥା ହେବା, ପୋଷ୍ଟ କୋଡ଼୍ 4। ଏଥିରେ ଯଦି କଥା ହେବା, ୟୁଆର୍ରେ ଦୁଇଟି, ଇଡବ୍ଲ୍ୟୁଏସ୍ରେ କିଛି ନାହିଁ, OBC ଗୋଟିଏ, SC ଗୋଟିଏ, ଟୋଟାଲ୍ ଚାରୋଟି। ସେଇଭଳିଆ legal assistant group B post ଯଦି କଥା ହେବା, ଇ ପୋଷ୍ଟ କୋଡ଼୍ 5। ଏଥିରେ ୟୁଆର୍ରେ ଗୋଟିଏ, ଟୋଟାଲ୍ ଗୋଟିଏ ପୋଷ୍ଟ ବାହାରିଛି। ତ ବିଭିନ୍ନ ପ୍ରକାର ପୋଷ୍ଟ କୋଡ଼୍ ଅଛି, ଅଲଗା ଅଲଗା ପୋଷ୍ଟ କୋଡ଼୍ ଅଛି। ଷ୍ଟେନୋଗ୍ରାଫର ଗ୍ରୁପ୍ ସି ଯଦି କଥା ହେବା, ପୋଷ୍ଟ କୋଡ଼୍ 6। ୟୁଆର୍ରେ 14ଟି, ଇଡବ୍ଲ୍ୟୁଏସ୍ରେ ଦୁଇଟି, OBC ଦୁଇଟି, ଏସ୍ସିରେ ଚାରୋଟି, ଏସ୍ଟିରେ ଗୋଟିଏ, ଟୋଟାଲ୍ 23ଟି। Then computer operator group C post, post code 7। ୟୁଆର୍ରେ ଦୁଇଟି, ଟୋଟାଲ୍ ଦୁଇଟି ପୋଷ୍ଟ ବାହାରିଛି। Then catering service group C post ଯଦି କଥା ହେବା, ୟୁଆର୍ରେ 44ଟି, EWS ସାତଟି, OBC 13ଟି, ଏସ୍ଟିରେ 10ଟି, ଏସ୍ଟିରେ ଚାରୋଟି, ଟୋଟାଲ୍ 78ଟି। ତ ଏଥିରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ମଧ୍ୟ କିଛିଟା ପୋଷ୍ଟ ଅଛି। ସେଇଭଳିଆ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଯଦି କଥା ହେବା, ଗ୍ରୁପ୍ ସି ପୋଷ୍ଟ, ହେଡ଼କ୍ୱାର୍ଟରରେ ପୋଷ୍ଟିଂ ହେବ, ପୋଷ୍ଟ କୋଡ଼୍ 9। ଆପଣଙ୍କର ୟୁଆର୍ରେ 13ଟି, ଇଡବ୍ଲ୍ୟୁଏସ୍ରେ ଦୁଇଟି, OBC ଦୁଇଟି, ଏସ୍ସିରେ ତିନୋଟି, ଏସ୍ଟିରେ ଗୋଟିଏ, ଟୋଟାଲ୍ 21। ତ ଏଇଭଳିଆ ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି, ବିଭିନ୍ନ ପ୍ରକାର ପୋଷ୍ଟ କାଟାଗୋରୀ ୱାଇଜ୍ ମଧ୍ୟ ବାହାରିଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଏଇ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି ଏଇ ପିଡିଏଫ୍କୁ। ଆପଣ ଡେସ୍କ୍ରିପସନ୍ ଯାଇ ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। କିଛି ଯଦି ବୁଝି ବି ପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟ ଅନୁସାରେ ମୁଁ ମଧ୍ୟ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତାଙ୍କର ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ଗୋଟେ ଦରକାର, ଯାହାକି 40ରୁ 50% ଯଦି ଅଛି ସେ ଫିଜିକାଲ୍ ଡିଜାବିଲିଟି ପର୍ସନ୍, ଏଇସବୁ ଯେଉଁ ଯାହା କିଛି ରିଜର୍ଭ ରହୁଛି ତାଙ୍କ ପାଇଁ, ସେ ଆପ୍ଲାଏ କରିପାରିବେ। ତାଙ୍କୁ ଲାଟେଷ୍ଟ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାର ଅଛି at the time of document verification। ତାପରେ ଏଇସବୁ ଦେଖନ୍ତୁ, ଫିଜିକାଲ୍ ଡିଜାବିଲିଟି ପର୍ସନ୍, ଏଇସବୁ କାଟାଗୋରୀ, ଯଦି କୌଣସି କ୍ୟାଣ୍ଡିଡେଟ୍ ଏଇସବୁ କାଟାଗୋରୀରୁ ସେ ବିଲଙ୍ଗସ୍ କରୁଛନ୍ତି, ତାଙ୍କର ସାର୍ଟିଫିକେଟ୍ ମଧ୍ୟ ଅଛି, ସେ ମଧ୍ୟ ଏଇ ଫିଜିକାଲ୍ ଡିଜାବିଲିଟି ପର୍ସନ୍ କାଟାଗୋରୀରେ ଆପ୍ଲାଏ କରିପାରିବେ। Then post and eligibility criteria ଯଦି କଥା ହେବା, ଦେଖନ୍ତୁ, ଫାର୍ଷ୍ଟ ହେଉଛି female staff nurse, post code 1। Pay scale ତାଙ୍କୁ ଲେଭେଲ୍ 7 ହିସାବରେ, ଲେଭେଲ୍ 7 ଅନୁସାରେ 44,900ରୁ 1,42,400 ତାଙ୍କୁ ସାଲାରୀ ମିଳିବ। Age limit up to 35 ତାଙ୍କର ଏଜ୍ ଦରକାର। ତାପରେ ରିଲାକ୍ସେସନ୍ ମଧ୍ୟ ପାଇପାରିବେ ସେ age relaxation guideline ହିସାବରେ। କ୍ୱାଲିଫିକେସନ୍ ଯଦି କଥା ହେବା, ଯଦି କ୍ୟାଣ୍ଡିଡେଟ୍ BSc honours କରିଛନ୍ତି କୌଣସି ୟୁନିଭର୍ସିଟି, କୌଣସି ଇନଷ୍ଟିଚ୍ୟୁଟ୍ରୁ, ସେ ପାଇପାରିବେ, କିମ୍ବା regular course in BSc nursing କରିଛନ୍ତି କୌଣସି ୟୁନିଭର୍ସିଟି କିମ୍ବା ଇନଷ୍ଟିଚ୍ୟୁଟ୍, ସେ ପାଇପାରିବେ, କିମ୍ବା post basic BSc nursing course କରିଛନ୍ତି କୌଣସି ୟୁନିଭର୍ସିଟି କିମ୍ବା ତାପରେ ସେ ରେଜିଷ୍ଟ୍ରେସନ୍ କରିଥିବା ଦରକାର ଆଜ୍ ନର୍ସ କିମ୍ବା ନର୍ସ ମିଡ୍ ୱାଇଫ୍ RN RM ଦ୍ୱାରା, ଷ୍ଟେଟ୍ ନର୍ସିଂ କାଉନସିଲ୍ ଦ୍ୱାରା। ଆଉ 2.5 year experience minimum ଦରକାର।
2.5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ସେଇ ହସ୍ପିଟାଲରେ ଯେଉଁଥିରେ 50 ବେଡ଼େଡ଼ ଥିବ, ସିଷ୍ଟମ୍ ଥିବ, ତେବେ ସେ ଏଲିଜିବଲ୍ ହେଇପାରିବେ staff nurse, female staff nurse post ପାଇଁ। ଆଉ ଗୋଟେ ଜିନିଷ ଜାଣି ନିଅନ୍ତୁ, ତାଙ୍କୁ ହିନ୍ଦୀ, ରିଜନାଲ୍ ଲାଙ୍ଗୁଏଜ୍, ଇଂଲିଶ ଏଇସବୁ ତାଙ୍କର ନଲେଜ୍ ଥିବା ଦରକାର। Then assistant section officer, post code 2, level 6 ଅନୁସାରେ 35,400ରୁ 1,12,400 ତାଙ୍କୁ ସାଲେରୀ ମିଳିବ। ଏଜ୍ ହେଉଛି 23 ବର୍ଷରୁ 33 ବର୍ଷ। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ସେ ପାଇପାରିବେ। କ୍ୱାଲିଫିକେସନ୍ ଯଦି କଥା ହେବା, ସେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ଯେକୌଣସି ଷ୍ଟ୍ରିମ୍, ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ, ଯାହା ବି କିଛି କରିଥିବେ, ସେ ଏଲିଜିବଲ୍ ହେଇପାରିବେ। 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର administrative department, financial matter department, central କିମ୍ବା ଅଟୋନମସ୍ ଅର୍ଗାନାଇଜେସନ୍, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଥିବା ଦରକାର, ତେବେ ସେ ଆସିଷ୍ଟାଣ୍ଟ ସେକ୍ସନ୍ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଦେନ୍ ଅଡ଼ିଟ୍ ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି, ପୋଷ୍ଟ କୋଡ଼ 3, ଲେଭେଲ୍ 6 ଅନୁସାରେ 35,400ରୁ 1,12,400 ସାଲେରୀ ମିଳିବ। ଏଜ୍ ହେଉଛି 18ରୁ 30 ବର୍ଷ ଯଦି ଅଛି, ସେ ଏଲିଜିବଲ୍ ହେଇପାରିବେ। ତାପରେ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। କ୍ୱାଲିଫିକେସନ୍ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ବିକମ୍ କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ। ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର accounts work in government, semi government, autonomous organization, ତେବେ ସେ ଏଲିଜିବଲ୍ ହେଇପାରିବେ। ଦେନ୍ ଦେଖନ୍ତୁ, junior translation officer, post code 4, level 6 ଅନୁସାରେ 35,400ରୁ 1,12,400 ପର୍ଯ୍ୟନ୍ତ ସାଲେରୀ ମିଳିବ। ଏଜ୍ ହେଉଛି ଅପ୍ ଟୁ 32 ବର୍ଷ ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ରିଲାକ୍ସେସନ୍ ମଧ୍ୟ ଯଦି ସେ ଆଭେଲ୍ କରିପାରିବେ, ଯଦି ସେ ରିଜର୍ଭେସନ୍ କାଟାଗୋରୀ ଆସୁଛନ୍ତି। କ୍ୱାଲିଫିକେସନ୍ ଯଦି କଥା ହେବା, ଯଦି କ୍ୟାଣ୍ଡିଡେଟ୍ ମାଷ୍ଟର ଡିଗ୍ରୀ କରିଛନ୍ତି କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ଇଂଲିଶ ଆଉ ହିନ୍ଦୀ ଉପରେ କମ୍ପଲସରି ତାଙ୍କର ସବଜେକ୍ଟ ଥିବା ଦରକାର, କିମ୍ବା ଡିଗ୍ରୀ ଲେଭେଲ୍ ଏଇସବୁ ଯଦି କୋର୍ସ ଅଛି, ସେ ଏଲିଜିବଲ୍ ହେଇପାରିବେ। କିମ୍ବା ଯଦି ମାଷ୍ଟର ଡିଗ୍ରୀ କୋର୍ସ କରିଛନ୍ତି ଆଉ ହିନ୍ଦୀ, ଇଂଲିଶ ତାଙ୍କର କମ୍ପଲସରି ସବଜେକ୍ଟ ଥିବା ଦରକାର ଡିଗ୍ରୀ ଲେଭେଲରେ, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ତ ଯଦି କୌଣସି କ୍ୟାଣ୍ଡିଡେଟ୍ ମାଷ୍ଟର ଡିଗ୍ରୀ କୋର୍ସ କରିଛନ୍ତି କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ହିନ୍ଦୀ, ଇଂଲିଶ ବହୁତ ତାଙ୍କର ଗୋଟେ ସବଜେକ୍ଟ ଥିବା ଦରକାର, କମ୍ପଲସରି ସବଜେକ୍ଟ ଥିବା ଦରକାର ତାଙ୍କ ଡିଗ୍ରୀ ଲେଭେଲରେ, ସେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଦେନ୍ ଲିଗାଲ୍ ଆସିଷ୍ଟାଣ୍ଟ, ଇଏ ହେଉଛି ପୋଷ୍ଟ କୋଡ଼ 5। ସାଲେରୀ ଯଦି କଥା ହେବା, ଲେଭେଲ୍ 6 ଅନୁସାରେ 35,400ରୁ 1,12,400 ସାଲେରୀ ଦିଆଯିବ। ଆଉ ଏଜ୍ ଲିମିଟ୍ ଯଦି କଥା ହେବା, 23 ବର୍ଷରୁ 35 ବର୍ଷ ଯଦି ଏଜ୍ ଅଛି, ସେ ଏଲିଜିବଲ୍ ହେଇପାରିବେ। ତାପରେ ଯଦି ସେ ରିଜର୍ଭେସନ୍ କାଟାଗୋରୀ, ଦେନ୍ ଏଜ୍ ମଧ୍ୟ ଅଧିକା, ତାଙ୍କୁ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ତାଙ୍କୁ ମିଳିବ। କ୍ୱାଲିଫିକେସନ୍ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ଡିଗ୍ରୀ ଇନ୍ ଲ କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ। 3 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର handling legal cases, government department, autonomous body କିମ୍ବା PSU ସେକ୍ଟରରେ, ତେବେ ସେ ଏଲିଜିବଲ୍ ହେଇପାରିବେ। ତାଙ୍କର ଏକ୍ସଟ୍ରା କମ୍ପ୍ୟୁଟର ଅପରେସନ୍ ସାର୍ଟିଫିକେଟ୍ ଥିବା ଦରକାର, କମ୍ପ୍ୟୁଟର ନଲେଜ ସାର୍ଟିଫିକେଟ୍ ଥିବା ଦରକାର, ହିନ୍ଦୀ ଆଉ ଇଂଲିଶ ଉପରେ ନଲେଜ ମଧ୍ୟ ଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ଦେନ୍ ଦେଖନ୍ତୁ, stenographer, post code 6, level 4 ଅନୁସାରେ 25,500ରୁ 81,100 ପର୍ଯ୍ୟନ୍ତ ସାଲେରୀ ମିଳିବ। ଏଜ୍ ହେଉଛି 18 ବର୍ଷରୁ 27 ବର୍ଷ ଥିଲେ ସେ ଏଲିଜିବଲ୍ ହେଇପାରିବେ। ରିଲାକ୍ସେସନ୍ ମଧ୍ୟ ମିଳିବ। ତାପରେ କ୍ୱାଲିଫିକେସନ୍ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ଓନ୍ଲି ଯଦି 12th pass କରିଛନ୍ତି କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ତେବେ ସେ ଏଲିଜିବଲ୍ ହେଇପାରିବେ। ଆଉ ତାଙ୍କର ସ୍କିଲ୍ ଟେଷ୍ଟ ମଧ୍ୟ ନିଆଯିବ। ଆଉ ଡିକ୍ଟେସନ୍ ଯଦି କଥା ହେବା, 10 ମିନିଟ୍ରେ ତାଙ୍କୁ 80 ୱାର୍ଡ଼ ପର୍ ମିନିଟ୍ ତାଙ୍କୁ ଟାଇପିଂ କରିବାର ଅଛି। ଦେନ୍ ଟ୍ରାନ୍ସକ୍ରିପସନ୍ ଟେଷ୍ଟ ଯଦି କଥା ହେବା, ଇଂଲିଶ ଟାଇମ୍ରେ ଟେଷ୍ଟ ନିଆଯିବ ଏବଂ ହିନ୍ଦୀରେ 60 ମିନିଟ୍ ଟାଇମ୍ରେ ଟେଷ୍ଟ ନିଆଯିବ। ତ ଇଏ ହେଉଛି କମ୍ପ୍ୟୁଟର ଟେଷ୍ଟ ମଧ୍ୟ ତାଙ୍କୁ ଦେବାର ଅଛି। ଦେନ୍ କମ୍ପ୍ୟୁଟର ଅପରେଟର, ଇଏ ହେଉଛି ପୋଷ୍ଟ କୋଡ଼ 7, ଲେଭେଲ୍ 4 ଅନୁସାରେ 25,500ରୁ 81,100 ପର୍ଯ୍ୟନ୍ତ ସାଲେରୀ ଦିଆଯିବ। 18ରୁ 30 ବର୍ଷ ଥିଲେ ଏଲିଜିବଲ୍ ହେଇପାରିବେ। କ୍ୱାଲିଫିକେସନ୍ ଯଦି କଥା ହେବା, କ୍ୟାଣ୍ଡିଡେଟ୍ BCA କିମ୍ବା BSc computer science IT ଯଦି କରିଥିବେ କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି, ତେବେ ଏଲିଜିବଲ୍ ହେଇପାରିବେ। କିମ୍ବା BE କିମ୍ବା ବିଟେକ୍ ଯଦି କରିଥିବେ କମ୍ପ୍ୟୁଟର ସାଇନ୍ସ ତରଫରୁ, ତେବେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଦେନ୍ କ୍ୟାଟରିଂ ସୁପରଭାଇଜର, ଏଥିରେ କ'ଣ ବାହାରିଛି ନା, ଏଥିରେ ପୋଷ୍ଟ କୋଡ଼ 8 ୟାର ଅଛି। ଲେଭେଲ୍ 4 ଅନୁସାରେ 25,500ରୁ 81,100 ମଧ୍ୟ ସାଲେରୀ ଦିଆଯିବ। ଯଦି ତାଙ୍କର age up to 35 ଅଛି, ସେ ଏଲିଜିବଲ୍ ହେଇପାରିବେ। ଆଉ କ୍ୱାଲିଫିକେସନ୍ ଯଦି କଥା ହେବା, candidate bachelor degree in hotel management କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି, ଯାହାକି ମିନିଷ୍ଟ୍ରି ଅଫ୍ ଟୁରିଜିମ୍ ଅଣ୍ଡର ଆସୁଥିବା ଦରକାର, Government of India, state government under ଆସୁଥିବା ଦରକାର। କିମ୍ବା ଯଦି ସେ ଟ୍ରେଡ୍ ପ୍ରଫିସିଏନ୍ସି ସାର୍ଟିଫିକେଟ୍ ଥିବା ଦରକାର କ୍ୟାଟରିଂ ସର୍ଭିସ୍ ଉପରେ, 10 ଇୟର୍ ମିନିମମ୍ ଏକ୍ସପିରିଏନ୍ସ ଥିବା ଦରକାର, service in defence service, regular establishment ଉପରେ ଥିବା ଦରକାର। ଏକ୍ସ ସର୍ଭିସମ୍ୟାନ୍ ଯଦି ସେ ଥିବେ ମଧ୍ୟ ସେ ଏଲିଜିବଲ୍ ହେଇପାରିବେ। ତ ଏ ଗୁଡ଼ାଏ ପୋଷ୍ଟ ବାହାରିଛି। ଗୁଡ଼ାଏ ପୋଷ୍ଟର ତାର ଅଲଗା ଅଲଗା କ୍ୱାଲିଫିକେସନ୍, ଅଲଗା ଅଲଗା ଏକ୍ସପିରିଏନ୍ସ ଦରକାର। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ଯଦି ବି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଏଜ୍ ରିଲାକ୍ସେସନ୍ ଯେମିତି ମୁଁ କହିଥିଲି, ଯଦି candidate schedule caste, schedule tribe ଅଛନ୍ତି 5 ବର୍ଷ, OBC ହେଲେ 3 ବର୍ଷ, ଯଦି ଡିଜେବିଲିଟି ପର୍ସନ୍ ଅଛନ୍ତି ଅପ୍ ଟୁ 10 ଇୟର୍ ପର୍ଯ୍ୟନ୍ତ ମଧ୍ୟ ରିଲାକ୍ସେସନ୍ ସେ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, କ୍ୟାଣ୍ଡିଡେଟ୍ର ଗୋଟେ ରିଟିନ୍ ହେବ ଆଉ ଗୋଟେ ଇଣ୍ଟରଭ୍ୟୁ ହେବ। ତ ଏଇ ଦୁଇଟି ବେସିସ୍ରେ ତାଙ୍କର ସିଲେକ୍ସନ୍ ହେବ। ଅଲ୍ ଇଣ୍ଡିଆ ଆପଣଙ୍କର ଅଛି, ଭ୍ୟାକେନ୍ସି ଅଛି। ତ ଯେଉଁ ସିଟିରେ ଆପଣ ଚାହୁଁଛନ୍ତି ଭ୍ୟାକେନ୍ସି, ଯେଉଁ ସିଟିରେ ଆପଣ ପୋଷ୍ଟିଂ ଚାହୁଁଛନ୍ତି, ସେଇ ସିଟିରେ ମଧ୍ୟ ପାଇପାରିବେ। ଇଏ ହେଉଛି ସିଟି ଷ୍ଟେଟ୍, ସିଟି ଷ୍ଟେଟ୍। ଆମର ଯଦି ଓଡ଼ିଶା କଥା ହେବା, ଦେଖନ୍ତୁ, ଓଡ଼ିଶା, ଇଏ ଦେଖନ୍ତୁ, ଭୁବନେଶ୍ୱରରେ ମଧ୍ୟ ପୋଷ୍ଟ ବାହାରିଛି। ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ବାରିପଦା, କୋରାପୁଟ, ଏଥିରେ ମଧ୍ୟ ପୋଷ୍ଟ ବାହାରିଛି। ତ ଅଲ୍ ଇଣ୍ଡିଆ ପୋଷ୍ଟ ବାହାରିଛି। ଯେଉଁ ଷ୍ଟେଟ୍ରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣ ସେଇ ଷ୍ଟେଟ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଗୁଡ଼ାଏ ପୋଷ୍ଟ ବାହାରିଛି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରେ, ବିଭିନ୍ନ ପ୍ରକାର ଭେରିୟସ୍ ପୋଷ୍ଟ ବାହାରିଛି, କାଟାଗୋରୀ ୱାଇଜ୍ ଅଲଗା ଅଲଗା ମଧ୍ୟ ଅଛି। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ନବୋଦୟ ବିଦ୍ୟାଳୟ ସମିତି କେମିତି ଆପ୍ଲାଏ କରିବାର, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ। ଯଦି ବି କିଛି ଡାଉଟ୍ ଅଛି, ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଏଇ ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ୟାର ଅଫିସିଆଲ୍ ସାଇଟ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେ ଲିଙ୍କରେ ଆପଣ କ୍ଲିକ୍ କରି ସିଧାସଳଖ ୟାର ହୋମ୍ ପେଜ୍କୁ ଯାଇକି ଆପଣ ଆପ୍ଲାଏ ମଧ୍ୟ କରିପାରିବେ। କିଛି ବି ଯଦି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ଇଏ ହେଉଛି ନବୋଦୟ ବିଦ୍ୟାଳୟ ସମିତି। ଏଥିରେ ନନ୍ ଟିଚିଂ ପୋଷ୍ଟ ବାହାରିଛି, ଗୁଡ଼ାଏ ପୋଷ୍ଟ ବାହାରିଛି, ବିଭିନ୍ନ ପ୍ରକାର ଷ୍ଟେଟ୍ରେ ପୋଷ୍ଟ ବାହାରିଛି, ବିଭିନ୍ନ ପ୍ରକାର ସିଟିରେ ପୋଷ୍ଟ ବାହାରିଛି, ଭେରିୟସ୍ ଟାଇପ୍ସର ପୋଷ୍ଟ ବାହାରିଛି। ଯଦି ଆପଣ ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ଆପଣ ଆପ୍ଲାଏ କରନ୍ତୁ ଏବଂ ଏଇ ଜବ୍କୁ ପାଇବାକୁ ଚେଷ୍ଟା କରନ୍ତୁ। ସାଲେରୀ ମଧ୍ୟ ଭଲ ଅଛି, ଅଲ୍ ଇଣ୍ଡିଆ ଆପଣଙ୍କୁ ପୋଷ୍ଟିଂ ଦିଆଯାଇପାରେ। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା ଆପଣଙ୍କ ପାଇଁ, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଗୋଟେ ନା ଗୋଟେ ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ, ନୂଆ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ସହିତ ଏଇ ଚ୍ୟାନେଲରେ ସେୟାର କରିବି। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।